ଆମ ଦେଶର ଗଦ୍ଦାର କିଏ? ଆମ ଦେଶର ଗଦ୍ଦାର କିଏ? ଆମର ଏଇ ଭାତ ଖାଇକି, ଆମରି ପାଣି ପବନ ଖାଇକି ଆମ ଦେଶକୁ ଠକୁଛି, ଆମ ଦେଶକୁ ଲୁଟ୍ କରୁଛି, ସେ ଲୋକଟା କିଏ? ସେ ଲୋକମାନେ କିଏ? ଏହାର ଏ କ୍ୱେଶ୍ଚେନ୍ ଯେତେ ସହଜ, ତାର ଆନ୍ସର୍ ବି ବହୁତ ସହଜ। ସିଏ ହେଉଛନ୍ତି କରପ୍ଟେଡ୍ ଅଫିସର। ସିଏ ହେଉଛନ୍ତି କରପ୍ଟେଡ୍ ଅଫିସର, ଯେଉଁମାନେ ବାସ୍ କେବଳ ଲୁଟିବା ଶିଖିଛନ୍ତି, ବାସ୍ ଏ ସିଷ୍ଟମକୁ ଖୋକଲା କରିବାରେ ଲାଗିଛନ୍ତି। ତାଙ୍କୁ କ'ଣ କରିବା ଦରକାର? ମୁଁ ପଚାରୁଛି, ତାଙ୍କୁ କ'ଣ କରିବା ଦରକାର? ଫାଶୀରେ ଟାଙ୍ଗି ଦେବା ଦରକାର, ଗୁଳି ମାରିଦେବା ଦରକାର, ନା ତାଙ୍କୁ 30 ବର୍ଷ ଯାଏ ଜେଲରେ ରଖିବା ଦରକାର? ଗୋଟେ ଡିକ୍ଟେଟରସିପ୍ ଜାଣିଛ? ନର୍ଥ କୋରିଆ, କିମ୍ ଜଙ୍ଗ ଉନ୍ ନା କ'ଣ ଗୋଟେ ତା ନା। କିଏ ଯଦି କରପ୍ଟେଡ୍ କରିବ ନା, କିଏ ଯଦି କରପ୍ଟ କରିବ, ମାରିଦେବ ତାକୁ ଭାଇ। ସିମ୍ପଲ ଭାଇ। ତୁ ଆମ ଦେଶରେ ବସିକି ଶଳା ଖାଉଛୁ, ତୋତେ ଦରମା ଦିଆଯାଉଛି, ତୋତେ ଯଦି ପୋଷୁନି ଛାଡ଼ିଦେ, ଚାଷ କର ଆସି ଆମ ଘରେ ଆସିକି ଚାଷ କର, ତ ଆମ ଘରେ ଆସିକି 12 ମାସିଆ ଖଟ, ମଜୁରୀ ଯା, ତୋତେ ଆହୁରି ଟଙ୍କା ଦରକାର। ଗୁଳି ମାରିଦିଅ ତାଙ୍କୁ, ଫାଶୀରେ ଟଙ୍ଗା ଯିବା ଦରକାର। ଆମ ସିଷ୍ଟମ ଏଭଳିଆ ହେଇଛି ଶଳା, ତାଙ୍କୁ ଏତେ ପର୍ଯ୍ୟନ୍ତ ଜୀବିତ ରଖାଯାଉଛି। କୋଟି କୋଟି ଟଙ୍କା ଶଳା ଲୁଟ୍ କରୁଛନ୍ତି ସେମାନେ। ଗୋଟେ ସାଧାରଣ ଲୋକ ଯଦି କିଛି ଟିକେ ଭୁଲ କରୁଛି, ସେ ତ କିଛି ଜାଣିନି, ଶଳା ଜେଲରେ ପଡୁଛି। ଇଏ ଶଳାକୁ ମାରିଦେବା ଦରକାର। I told you, ମାରିଦେବା ଦରକାର।